କରୋନାକୁ ମାତ୍ ଦେବାକୁ କେତେ ପ୍ରସ୍ତୁତ ହେଲାଣି ଶରୀର? ତୃତୀୟ ଲହର ପୂର୍ବରୁ କେତେ ବଢ଼ିଛି ରୋଗ ପ୍ରତିରୋଧକ ଶକ୍ତି? ଗ୍ରାମାଞ୍ଚଳରେ ଲୋକଙ୍କ ଶରୀରରେ ବଢ଼ିଛି କି ଆଣ୍ଟିବଡି? ଏସବୁର ଉତ୍ତର ଜାଣିବାକୁ ଆଜିଠୁ ଅଧା ଓଡ଼ିଶାରେ ହେଉଛି ସେରୋ ସର୍ଭେ। ରାଜ୍ୟର 12ଟି ଜିଲ୍ଲାରେ ଆଜିଠୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ସର୍ଭେ କରାଯିବ। ଏହି ତାଲିକାରେ ରହିଛି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ। ଏହା ସହିତ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ମଧ୍ୟ ସେରୋ ସର୍ଭେ କରାଯିବ। ସମସ୍ତ ଜିଲ୍ଲାରୁ 6680ଟି ସାମ୍ପୁଲ ସଂଗ୍ରହ କରାଯିବ। ପ୍ରତି ଜିଲ୍ଲାରୁ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରୁ ସାମ୍ପୁଲ ସଂଗ୍ରହ ହେବ। ତୃତୀୟ ଲହର ପାଇଁ ଭୟ ବଢ଼ୁଥିବା ବେଳେ ଓଡ଼ିଶା ଲୋକ କେତେ ସୁରକ୍ଷିତ ତାହା ଜାଣିବାକୁ ସେରୋ ସର୍ଭେକୁ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ।